ସମ୍ବଲପୁର ଜିଲ୍ଲା ସଦର ରେଞ୍ଜରେ ଦନ୍ତାହାତୀ ଡନର ଉପଦ୍ରବ ଜାରି ରହିଛି। ବିଶେଷ କରି ମୁଣ୍ଢେର, ଠର୍ଲି, ମାରବାଡ଼ିବନ୍ଧ, ଜାମଟାଲ, କୋଢ଼େନିଶା ଅଞ୍ଚଳରେ ଦନ୍ତାହାତୀ ଡନ୍ ବହୁତଟେ ଲୁକର ଘର ଭାଙ୍ଗିକରି ନୁକସାନ କରିଥିବା ଲୁକେ ଅଭିଯୋଗ କରିଛନ୍। ଆସୁନ୍ ଦେଖମା ଆର୍ ଜାନମା ଦନ୍ତାହାତୀ ଡନ୍ ଉପଦ୍ରବରେ ଠର୍ଲି ଗାଁର କେତେ ଲୋକର ଘର ଭାଙ୍ଗିছে, ସେମାନେ କାଣା କହୁଛନ୍ ଯେ। ମା ଆମର ଯେଟା ମୁଣ୍ଡ କଲେ।
ନା ଅଛି ଆଜ୍ଞା ଦୁର୍ଜନ ବେଶୀ। ଆଉ ମୁଇଁ ଅଛେ ଠଲିର, ଥାନା ଯୁଯୁମୁରା, ଭାୟା ଧନୁପାଲି, ସମ୍ବଲପୁର ଜିଲ୍ଲା। ଆଜ୍ଞା, ଆମର ଠଲି ଗାଁକେ ଆସିକରି ହାତୀମାନେ ଯେତେ ଆସୁଛନ୍ ଆଉ ଯେତେ BPL କାର୍ଡ଼ର ଚାଉଳ ମିଲୁଛେ, ସବୁ ଡାଉନ୍ ଆସିକରି ତ ଖାଇ ଦଉଛେ। ଆମେ କଲୋନୀ ଠାନେ ଆଜ୍ଞା ରହୁଛୁ, ଆର୍ କାଁ କର୍ମୁ ଆଜ୍ଞା? ଫରେଷ୍ଟ ବାଲେ ଆଇଲେ ଦେଖୁଛନ୍ ଆର୍ ପଲଉଛନ୍। ଇଟାକୁ ପିଟବାର କଥା। ଖେଦି ଖେଦି ଆମେ ଆଉ ଘରକେ ଚଘୁଛୁ ଆର୍ ଘଡୁଛୁ ଫଟକା ଫଟକି। ହାତୀ ମୁଟା ଏକବାରେ ଯିବାର ନାଇଁ ଆଜ୍ଞା। ଏଇଟା 4 ଦିନ 5 ଦିନ ହେଲାନ, ଆମେ ଆର୍ ହଇରାଣ ହେଇଗଲୁନ। ଇହାଦେ ଆଜ୍ଞା ଏଇଟା କାଣା ଚାହୁଁଛୁ? ଆମକୁ ତ ସବୁ ଡାଉନ୍ ଆସିକରି ଖାଇ ଦଉଛେ ଆମେ।
ଆମର ଘର ଦ୍ୱାର ହାତୀ ଭାଙ୍ଗି ଦଉଛେ, ଆମେ କେନ ରହେମୁ? ଆର୍ ଫରେଷ୍ଟ ବାଲେ ବି ନାଇଁ ଶୁନବାର୍ କିଛି, ଆମକୁ କିଛି ଦେବାର୍ ନାଇଁ। ଆଉ ପଇସା ପତର ନାଇଁ ଦେଲେ କେନ୍ତା କରି ରହେମୁ? ଆର୍ କେନ ଖାଏମୁ ପିଇମୁ ଆର୍ ରହେମୁ? ଆମର ଚାଉଲ ଶାଗ ଠାନୁ ଖାଇ ଦେଇଛି 4 ପକେଟ୍ ଚାଉଲ।
ଗାଁ ଠର୍ଲି।
କହିବେ।
ଏଇ ଯେନ୍ ଦନ୍ତା ହାତୀ ଆସିକରି ଘର ଦ୍ୱାର ଭାଙ୍ଗି ଦଉଛେ, ଆଉ ବାହାରେ ରହୁଛୁଁ, କେନ୍ ଡାଲ କୁଡ଼ିଆତେ ରହୁଛୁଁ।